ଜୟ ଜଗନ୍ନାଥ। ପ୍ରିୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏବେ ସମସ୍ତେ ଜାଣିଛନ୍ତି, ଢେଙ୍କାନାଳରେ ଆମ ଲକ୍ଷ୍ମୀ ପୂଜା ଚାଲିଛି। ସମସ୍ତଙ୍କୁ ସାଦର ନିମନ୍ତ୍ରଣ, ସମସ୍ତେ ଆସନ୍ତୁ, ଆମ ଲକ୍ଷ୍ମୀ ପୂଜା ବୁଲନ୍ତୁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ପ୍ରତିବର୍ଷ ମଧ୍ୟ ହୁଏ। ଏ ବର୍ଷ କିଛି ନୂଆ ନୂଆ ୟୁନିକ୍ ଲାଇଟ୍ ଦେଖିବେ, ପେଣ୍ଡାଲ ମଧ୍ୟ ଦେଖିବେ। ସମସ୍ତେ ଆସନ୍ତୁ। ଏ ବର୍ଷ 2024 ମହାବୀର ବଜାର ଲକ୍ଷ୍ମୀ ପୂଜା କମିଟି ପ୍ଲାଟିନମ୍ ଜୁବଲି 2024 ଅବସରରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପୃଥିବୀ ପ୍ରସିଦ୍ଧ ଆମର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଉପସ୍ଥିତ ଥିବାରୁ ଆମେ ଢେଙ୍କାନାଳବାସୀ ଗର୍ବିତ। ଆସନ୍ତୁ, କ'ଣ କହୁଛନ୍ତି ସାର୍ଙ୍କୁ। ସାର୍ ତ ଏବେ ଆସି ପହଞ୍ଚିଲେ। ଆସନ୍ତୁ, ସାର୍ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଆମେ କିଛି ଶୁଣିବା। ଆମ ଢେଙ୍କାନାଳ ପାଇଁ ସେ କ'ଣ ଚିନ୍ତା କରୁଛନ୍ତି। ନିହାତି ଭାବରେ ଆମେ ତାଙ୍କୁ ସ୍ୱାଗତ ଯୋଗ୍ୟ। ଆପଣମାନଙ୍କୁ ମଧ୍ୟ, ଆପଣମାନେ ଆସନ୍ତୁ, ଢେଙ୍କାନାଳର ଲକ୍ଷ୍ମୀ ପୂଜା ନିଶ୍ଚିନ୍ତ ଥରେ ବୁଲିକି ଦେଖନ୍ତୁ।
ଢେଙ୍କାନାଳରେ ଆଜି ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ଏକ ସମୃଦ୍ଧ ବିକାଶର ଜିଲ୍ଲା ଭାବେ ପରିଚୟ ଦେଉଛି। ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଏଠି ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ସାମାଜିକ ରୀତିନୀତି ବିଷୟରେ ମୁଁ ଆପଣମାନଙ୍କ ପାଖରେ ରଖିଲି। ଶିଳ୍ପାୟନ କଥା ମଧ୍ୟ ମୁଁ କହିଲି ଏବଂ ଶିଳ୍ପାୟନ କ୍ଷେତ୍ରରେ ଆମେ ଆଉ ଟିକେ ଆଗକୁ ଯିବା କି? ଅଧିକ ନିବେଶ କରାଇବା? କେତେ ନିବେଶ କରାଇ ପାରିବା? ମୁଁ ଏ ବର୍ଷ ଆପଣମାନେ ଯଦି ଅନୁମତି, ଆଗାମୀ ଖୁବ୍ କମ୍ ଦିନ ସମୟ ଭିତରେ ଏଠି 40,000 କୋଟି ଟଙ୍କାର ନିବେଶ ହେବା ପାଇଁ ଯାଉଛି ଏବଂ ତାହା ଏଠି ଢେଙ୍କାନାଳବାସୀ ତାହାର ଏଠି ଚାକିରି ପାଇବେ, ଜବ୍ ପାଇବେ, ଏ ଅଞ୍ଚଳର ବିକାଶ ହେବ, ତାକୁ ମଧ୍ୟ ଆମେ କରିବା। ଏ କଥାକୁ ଲକ୍ଷ୍ୟ ରଖିକି ଆଜି ନିଶ୍ଚିତ ଭାବେ ଏ କଥା ମୁଁ କହିବା ପାଇଁ ଚାହୁଁଛି। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଯଦି ଆଜି ବଢ଼ିଛି, ତାହେଲେ ଢେଙ୍କାନାଳ ଜିଲ୍ଲାବାସୀଙ୍କର କଠିନ ପରିଶ୍ରମର ବରିଷ୍ଠ ଯୋଗଦାନ ମଧ୍ୟ ଏଥିରେ ରହିଛି। ମା ଲକ୍ଷ୍ମୀ ଠାକୁରାଣୀଙ୍କ ଆଶୀର୍ବାଦରୁ ସଂସ୍କୃତି ଓ ଭାଇଚାରାର ସମନ୍ୱୟରେ ଜିଲ୍ଲାରେ ଆହୁରି ଅଧିକ ମଧ୍ୟ ବିକାଶ ହେବ, ଏ କଥା ନିଶ୍ଚିତ ଭାବରେ ରାଜ୍ୟ ସରକାର ଚାହିଁବେ। ଆଶ୍ୱିନ ମାସରେ ମା ଭଗବତୀ, କାର୍ତ୍ତିକ ମାସ ଆରମ୍ଭରେ ମା ଗଜଲକ୍ଷ୍ମୀ ଏବଂ କାର୍ତ୍ତିକ ଅମାବାସ୍ୟାରେ ମା କାଳୀଙ୍କ ଆରାଧନା କେବଳ ଏକ ଧର୍ମୀୟ ଅନୁଷ୍ଠାନ ନୁହେଁ, ଏହା ମହିଳା ସଶକ୍ତିକରଣର ପ୍ରତୀକ ମଧ୍ୟ। ଆମେ ସମସ୍ତେ ମାଙ୍କର ପୂଜା ଆରାଧନା କରିବା ସହିତ ନାରୀ ଶକ୍ତିକୁ ସମ୍ମାନ ଦେବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ ମଧ୍ୟ। ଆମ ଭାଷା, ସାହିତ୍ୟ, କଳା, ସଂସ୍କୃତି ଓ ଆମ ସାହିତ୍ୟ, ଏସବୁକୁ ମିଶାଇ ଆମର ଇଏ ଅସ୍ମିତାର ପରିଚୟ ନିଶ୍ଚିତ ଭାବେ ସୃଷ୍ଟି କରେ। ବିଗତ ଦିନମାନଙ୍କରେ ଯେତେବେଳେ ଇଏ ଆମ ସରକାର ଆସିବା ପୂର୍ବରୁ ଅନେକ ସମୟରେ ଓଡ଼ିଆ ଲୋକ ଅନୁଭବ କଲେ, ଆଜି ଓଡ଼ିଆ ଅସ୍ମିତା ମଧ୍ୟ ସଙ୍କଟରେ ପଡ଼ିଛି ଏବଂ ସେ ସମୟରେ ମଧ୍ୟ ସଙ୍କଟକୁ ଉଦ୍ଧାର କରିବା ପାଇଁ, ଓଡ଼ିଆ ଅସ୍ମିତାକୁ ଯଥାୋଚିତ ଭାବେ ସମ୍ମାନରେ ପହଞ୍ଚାଇବା ପାଇଁ, ଭାରତ ବର୍ଷରେ ଏହାକୁ ଆଗକୁ ନେବା ପାଇଁ ମଧ୍ୟ ଯେତେବେଳେ ଆମେ ଘୋଷଣା ପତ୍ରରେ ମଧ୍ୟ ଏ କଥାକୁ ସ୍ୱତନ୍ତ୍ରତା ଦେଉ ଏବଂ ଆପଣମାନଙ୍କର ଆଶୀର୍ବାଦ କ୍ରମେ ଆଜି ନୂତନ ଭାବରେ ଆଜି ନୂଆ ସରକାର ଦୀର୍ଘ 24 ବର୍ଷ ପରେ ଆଜି ଆପଣମାନଙ୍କର ପାଖରେ ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଇ ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇ ଆଜି ଆପଣମାନଙ୍କର ପାଖରେ ଉପସ୍ଥିତ ଆଜି ହେଇଛି। ମୁଁ ସେଇଥିପାଇଁ ଆଜି କହିବା ପାଇଁ ଚାହେଁ, ସରକାର ଆସିବାର ସେଇ ଗୋଟିଏ ଦିନ ଭିତରେ, ଗୋଟିଏ ଘଣ୍ଟା ଭିତରେ ଆମ ସରକାର କ୍ୟାବିନେଟରେ ମିଟିଂ କରିକିରି ନିଷ୍ପତ୍ତି ନେଲେ ପୁରୀର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ। ରାତିରେ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ଆମେ ପୁରୀକୁ ଯାଇ, କୃଷ୍ଣ ଭାଇ ସମେତ ସବୁ ମନ୍ତ୍ରୀ ଆମେ ଆର ଦିନ ସକାଳେ ମଙ୍ଗଳ ଆରତୀ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାରକୁ ଆମେ ଖୋଲିକି ଭକ୍ତ ଭଗବାନ ଭିତରେ ଥିଲା ଯୋଉ ପ୍ରଭେଦ, ଯୋଉ କୃତ୍ରିମ ପ୍ରାଚୀର ଥିଲା, ତାକୁ ଭାଙ୍ଗି ଦେଇ ଭକ୍ତ ଭଗବାନ ଭିତରେ ଏକକାର କରିଦେଲେ ଆପଣମାନଙ୍କର ଆଶୀର୍ବାଦ କାରଣରୁ। ଏବଂ 500 କୋଟି ଟଙ୍କାର ବ୍ୟବସ୍ଥା କରାଗଲା କର୍ପସ ଫଣ୍ଡ ସେ ମନ୍ଦିରକୁ ଆହୁରି ଜୀବନ୍ତ କରିବା ପାଇଁ ଏବଂ ଓଡ଼ିଆ ଅସ୍ମିତାକୁ ଆଜି ଆଗକୁ ନେବା ପାଇଁ, ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା ପାଇଁ। ବାଜି ରାଉତ ଆଜି ଜଣେ ଭାରତ ବର୍ଷର ଜଣେ ଅଦ୍ୱିତୀୟ ସର୍ବକନିଷ୍ଠ ଆଜି ଜଣେ ବରପୁତ୍ର। ତାକୁ ସମ୍ମାନିତ କରିବା, ତାକୁ ସାରା ଓଡ଼ିଶାରେ, ସାରା ଭାରତ ବର୍ଷ ପର୍ଯ୍ୟନ୍ତ ପହଞ୍ଚାଇବା, ଇଏ ଦାୟିତ୍ୱ ହେଉଛି ଆମ ସରକାରଙ୍କର। ଆଗାମୀ ଦିନରେ ଏଭଳି ବରପୁତ୍ର ଏଠି କେହି ନାହାନ୍ତି ଭାରତ ବର୍ଷର, ଯିଏକି 12 ବର୍ଷର ଜଣେ ଯୁବକ ଜଣେ ବରପୁତ୍ର ହୋଇପାରେ, ଇଂରେଜ ସରକାର ମଧ୍ୟ ମନେ କରିପାରେ। ଇଏ ବାସ୍ତବିକ ଆଜି ଢେଙ୍କାନାଳ ମାଟି ଆଜି ଧନ୍ୟ। ମୁଁ ସେଥିପାଇଁ କୋଟି କୋଟି ନମନ କରୁଛି ଏ ଢେଙ୍କାନାଳ ମାଟିକୁ। ଆଉ ସେଇଥିପାଇଁ ଆଜି ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ମଧ୍ୟ ଆମେ ନିଷ୍ପତ୍ତି ନେଲୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଜଣେ ମହିଳା 50,000 ଟଙ୍କା ପାଇବ। ଗୋଟିଏ କିସ୍ତିରେ 5,000 5,000 ହିସାବରେ ଗୋଟିଏ ବର୍ଷରେ 10,000, 5 ବର୍ଷରେ 50,000 ପାଇବ ଏବଂ ସେ ମହିଳାକୁ ସଶକ୍ତକରଣ କରିବାର ଦାୟିତ୍ୱ ଆଜି ଓଡ଼ିଶା ସରକାର ନେଇଛନ୍ତି। ଏଠି ଯେତେବେଳେ ମୁଁ ଆଜି ମଣ୍ଡପ ପରେ ମଣ୍ଡପ ବୁଲୁଥିଲି, ହଜାର ହଜାର ସଂଖ୍ୟାରେ ଯେଭଳି ଭାବରେ ସମ୍ବର୍ଦ୍ଧନା ମୋତେ ଦିଆଯାଉଥିଲା ଏବଂ ମୋବାଇଲରେ ସମସ୍ତେ ଏଠି ଭିଡ଼ିଓ ରେକର୍ଡିଂ କରୁଥିଲେ ଏବଂ ମୁଁ ନିଶ୍ଚିତ ଭାବରେ ମୁଁ ଗାଡ଼ି ଭିତରେ ତଳେ ବସିକି ଯାଉଥିଲି, ମୋର ଟିକେ ଦେହ ଖରାପ ଥିଲା ବୋଲି। କିନ୍ତୁ ଏତେ ଆପଣମାନଙ୍କର ଭଲ ପାଇବା, ସ୍ୱତନ୍ତ୍ରତା ଦେବା, ସମ୍ମାନ ଦେବା, ମୁଁ ଆଉ ସମ୍ଭାଳି ପାରିଲି। ସେଥିପାଇଁ ଗାଡ଼ି ଉପରକୁ ଉଠିକି ଆପଣମାନଙ୍କୁ ଅଭିବାଦନ ମଧ୍ୟ କରିବା ପାଇଁ ମୋତେ, ଆପଣମାନଙ୍କ ସହିତ ମିଶିବା ପାଇଁ ମୋତେ ଭାରି ଆକର୍ଷଣ କରି ଆପଣମାନଙ୍କ ପାଖକୁ ନେଲା। ମୁଁ ଏଠି କହିବା ପାଇଁ ଚାହେଁ, ସେତେବେଳେ ଜଣେ ଆମର ମା କହିଲେ, ଭଉଣୀ ଜଣେ କହିଲେ ଯେ ସୁଭଦ୍ରା ଆସିନାହିଁ, ଅର୍ଥାତ୍ ସୁଭଦ୍ରା ଯୋଜନାରେ ଆମେ ପଇସା ପାଇନାହୁଁ ବୋଲି ସେ କହିଲେ। ପଞ୍ଜୀକୃତ କରିଥାଇ ପାରନ୍ତି, ସୁଭଦ୍ରା ଯୋଜନା ଯଦି ପହଞ୍ଚି ନାହିଁ, ଯୋଗ୍ୟ ହିତାଧିକାରୀ ହିସାବରେ ସେ ଭଉଣୀକୁ ନିଶ୍ଚିତ ଭାବରେ ସେ ଏ ଅର୍ଥ ପାଇବାର ଯୋଗ୍ୟ ହେବେ ଏବଂ ପାଇବେ ମଧ୍ୟ। କିନ୍ତୁ ମୁଁ ଖୁସିରେ ମୋ ମୁହଁରୁ ବାହାରିଗଲା, ଯେହେତୁ ଏ ଢେଙ୍କାନାଳରେ ମା ଲକ୍ଷ୍ମୀ ଅଛନ୍ତି ଏବଂ ମା ଲକ୍ଷ୍ମୀଙ୍କର ସେ ହେଉଛନ୍ତି ନଣନ୍ଦ, ସେ ଏଠି ଟିକେ ତାଙ୍କ ଭିତରେ ଟିକେ ଖଟପଟି ଅଛି, ସେ ପାଖରେ ରହିବେ ନାହିଁ, ସେଥିପାଇଁ ବୋଧେ ସୁଭଦ୍ରା ଆସିବାରେ ଡେରି ହେଉଥିବେ। ଇଏ ଲକ୍ଷ୍ମୀ ପୂଜା ସରିଗଲା ପରେ ନଣନ୍ଦ ସୁଭଦ୍ରା ଆସି ପହଞ୍ଚିଲେ, ଅର୍ଥାତ୍ ସୁଭଦ୍ରା ଯୋଜନା ପହଞ୍ଚିଲେ, ସେ ସୁଭଦ୍ରା ଯୋଜନାର ଅର୍ଥ ସେ ଭଉଣୀ ପାଇବେ, ଯିଏ ମୋତେ ଅନୁରୋଧ କଲେ ସୁଭଦ୍ରା ଯୋଜନା ମୁଁ ପାଇଲି ନାହିଁ ବୋଲି। ଏଣୁ ଏଠି ମା ଲକ୍ଷ୍ମୀ ଆଜି ବିରାଜମାନ କରିଛନ୍ତି ଢେଙ୍କାନାଳରେ। ମୋତେ ଲାଗୁଛି ଯେ ସେ ସେଇ ପୁରୀ ଶ୍ରୀମନ୍ଦିରରୁ ଆସିକି ପଳେଇ ଆସିଛନ୍ତି ଢେଙ୍କାନାଳ, ଆଉ ସେଇଥିପାଇଁ ଆଜି ଏତେ ଖୁସି ଏବଂ ଏତେ ଏ କାର୍ଯ୍ୟକ୍ରମ ଭିତରେ ଆମେ ସମସ୍ତେ ଅଛନ୍ତି। ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆଜି ଆମ ନୂଆ ସରକାର ଆସିଲା ପରେ ଅନେକ ଲୋକଙ୍କର ଦୁଃଖ ଶୁଣିବା, ଲୋକଙ୍କର ଗୁହାରି ଶୁଣିବା ଏବଂ ତାହାକୁ ନେଇକି ଲୋକଙ୍କ ସହିତ ମିଶିବା। ଆପଣମାନେ 24 ବର୍ଷ ଭିତରେ ଦେଖିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ପ୍ରଥମ ଥର କରି ମୁଁ ଜୁଲାଇ ମାସ 1 ତାରିଖରେ ମୁଁ ସେଥିରେ ପବ୍ଲିକ ହିୟରିଂରେ ଲୋକମାନଙ୍କୁ ଭେଟିବା ପାଇଁ ଗଲି, ଆଉ ସେଦିନ ଯେଉଁ ଲୋକମାନେ ମୋତେ ଭେଟିଲେ, ଦରଖାସ୍ତଟିଏ ଦେଲେ, ବହୁତ ବୁଢ଼ା ଲୋକମାନେ ବି ଜବରଦସ୍ତି ମୋ ପାଦ ଧରି ପକାଉଥିଲେ। ମୁଁ କହିଲି, ଇଏ କଣ କରୁଛନ୍ତି? ଆପଣ ଗୁରୁଜନ, ମୋ ପିତୃ ସଦୃଶ, ଆପଣ ମୋ ପାଦ ଛୁଇଁ ପାରିବେ ନାହିଁ, ମୁଁ ଆପଣମାନଙ୍କର ପାଦ ଛୁଉଁଛି। ନା, ଆପଣ ଆମର ମୁଖ୍ୟମନ୍ତ୍ରୀ, ଆପଣ ଆମକୁ ଛୁଇଁବା ପାଇଁ ଦିଅନ୍ତୁ। ଅର୍ଥାତ୍ କାରଣ ହେଉଛି, ଗତ 16 ବର୍ଷ ଭିତରେ ଆମେ ଅନେକ ଥର ଆସିଛୁ ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆମର ଗୁହାରିଟିଏ କରିବା ପାଇଁ, ଆମର ଦୁଃଖ ଜଣାଇବା ପାଇଁ, ଦରଖାସ୍ତଟିଏ ଦେବା ପାଇଁ। ଆଉ 16 ବର୍ଷରେ ଅନେକ ଥର ଆସିବା ଭିତରେ ଆଜି ପ୍ରଥମ ଥର କରି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିଲୁ, ଭେଟି ପାରିଲୁ ଆଉ ଦରଖାସ୍ତଟିଏ ଦେଇପାରିଲୁ। ସେଇଥିପାଇଁ ଆମକୁ ଆମର ମୁଣ୍ଡ ନଇଁ ଯାଉଛି ଆପଣଙ୍କ ପାଖରେ। ଆଉ ଆମେ ସେଇଥିପାଇଁ ଆମ ଆଖିରୁ ଆନନ୍ଦାଶ୍ରୁ ଲୁହ ଝରି ପଡୁଛି। ସେମାନେ ଆଖିରୁ ଟପ ଟପ ଲୁହ ଝରି ପଡୁଥିଲା ଖୁସିରେ, ଆନନ୍ଦରେ। ମୁଖ୍ୟମନ୍ତ୍ରୀ ଆଉ ସରକାର ଆଉ ପ୍ରଜାଙ୍କ ଭିତରେ, ଲୋକଙ୍କ ଭିତରେ ଇଏ ବ୍ୟବଧାନ କାହିଁକି ରହିବା ଉଚିତ? ରହିବା ଉଚିତ କି? ଆଉ ସେଇଥିପାଇଁ ପ୍ରତି ସୋମବାରକୁ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯିଏ ବି ଆସିବ, ଗୁହାରି କରିପାରିବ, ତାଙ୍କର ଦୁଃଖ ମଧ୍ୟ ଲାଘବ ହେଇପାରିବ, ଯୋଉ ସମସ୍ୟାଟିଏ ଦେଇଥିବ ତାର ସମାଧାନ ହେଇପାରିବ। ଥରେ ଗୋଟିଏ ଭିକାରୀଟିଏ ମୋ ଘରେ ଆସି ପହଞ୍ଚିଗଲା। ସେଦିନ ସୋମବାର ଥିଲା। ସେଦିନ ସାଧାରଣ ଅଭିଯୋଗ ଆଉ ନଥିଲା, ସେଦିନ ମନା କରାହେଇଥିଲା ଗୋଟାଏ ଅସୁବିଧା ଥିବା କାରଣରୁ। ଅର୍ଥାତ୍ ସେଦିନ ମୁଁ ବୋଧେ ଦିଲ୍ଲୀ ଯିବାର ଗୋଟେ କାର୍ଯ୍ୟକ୍ରମ ଥିଲା। ଥରେ ଆସିଲା ଭିକାରୀଟିଏ, ଦରଖାସ୍ତ ଧରିଥିଲା, ଭିକାରୀ ଥୋଡ଼ି ବି ଧରିଥିଲା, ଆସିଲା ଏବଂ ତାକୁ ଆମର ସିକ୍ୟୁରିଟି ବାଲା ତାକୁ ଘୋଡ଼େଇ ଦେଲେ। ଆଉ ଥରେ ପୁଣି କିଛି ସମୟ ପରେ ପୁଣି ଆଉ ଥରେ ଆସିଲା, ପୁଣି ଆଉ ତାକୁ ସେଠି ବାହାର କରିଦେଲେ ତାକୁ ଜବରଦସ୍ତି। ତାପରେ ସେ ଗଲା ନାହିଁ, ସେ ବସି ରହିଲା ଗୋଟେ ଜାଗାରେ। ଜଣେ ମୋର ଷ୍ଟାଫ ଜଣେ ଆସିକି କହିଲେ, ଗୋଟେ ଭିକାରୀଟା ଆସୁଛି ବାରମ୍ବାର ଆସିକିରି ଦେଖା।
କରିବା ପାଇଁ ତାକୁ ଆମର ସିକ୍ୟୁରିଟି ମାନେ ବାହାର କରିଦେଲେ। କାହିଁକି ନା ଭିକାରୀଟା ଏଠି ଆସିବ କଣ ପାଇଁ? ମୁଁ କହିଲି, ଭିକାରୀର କଣ ଜୀବନ ନାହିଁ? ଭିକାରୀର କଣ ତାର ମଣିଷ ପଣିଆ ନାହିଁ? ସେ ଆଜି ଅଭାବରେ ଅଛି, ଦୁଃଖରେ ଅଛି, ଆଉ ସେଇଥିପାଇଁ ହୁଏତ ସେ ଆସୁଥିବ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ତୁରନ୍ତ ତାକୁ ନେଇକି ଆସ ଏବଂ ଯୋଉ ଲୋକମାନେ ମୋତେ ଦେଖା କରିବେ, ସିଏ ଶେଷରେ ଆସିଲେ ମଧ୍ୟ ସିଏ ଏକ ନମ୍ବରରେ ରହିବ। ତାକୁ ଆଗେ ମୁଁ ଦେଖା କରିବି, ତାହାର ଦୁଃଖ ଶୁଣିବି, ତାପରେ ଯାଇକି ଅନ୍ୟମାନଙ୍କ କଥା ମୁଁ ଶୁଣିବି। ସେ ଆସିଲେ ସତନମାନେ, ତାଙ୍କୁ ମୁଁ ତାଙ୍କୁ ଗୁହାରି ଶୁଣିଲି ଏବଂ ଯୋଉ ଜିଲ୍ଲାରୁ ଆସିଥିଲେ, ଜିଲ୍ଲାପାଳଙ୍କୁ ଫୋନ କରି ସେଇଠୁ କୁହାଗଲା ତାର ଦୁଃଖ ଶୁଣିବା ପାଇଁ ଏବଂ ତା ପାଇଁ ସାହାଯ୍ୟ କରାଗଲା। ଦିଲ୍ଲୀ ଯାଇଥିଲି ରୋଡ ଶୋ କରିବା ପାଇଁ, ମୁମ୍ବାଇ ଯାଇକି ଗତକାଲି ଫେରିଲା ପରେ ଢେଙ୍କାନାଳରେ ମଧ୍ୟ ଶିଳ୍ପାୟନ ଅଛି, ଆହୁରି ଆଗକୁ ବଢ଼ିବ, ଓଡ଼ିଶାର ସବୁଠାରୁ ଆଗକୁ ରହିବ ଏ ଢେଙ୍କାନାଳ। ସେଥିପାଇଁ 40,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ନିବେଶ କରିବା ପାଇଁ କଥା ହେଇଛି, ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ମୁଁ ଆପଣମାନଙ୍କୁ ଆଉ ଲମ୍ବା କହିବି ନାହିଁ, କାହିଁକିନା ସମୟ ବହୁତ ହେଇଯାଉଛି। ଏମିତି ତ ମୁଁ କହିଲେ ବହୁତ କଥା କୁହେ, ବିଧାନସଭାରେ ଲମ୍ବା କଥା କୁହେ ବୋଲି ବାଚସ୍ପତି ମଧ୍ୟ ମୋତେ ସବୁବେଳେ ତାଗିଦା କରନ୍ତି ସଂକ୍ଷିପ୍ତରେ କହିବା ପାଇଁ, ଭାଷଣକୁ ବନ୍ଦ କରିବା ପାଇଁ। ତ ଯାହା ବି ଆପଣମାନଙ୍କର ଭଲ ପାଇବା ଥାଉ ଏବଂ କେବେ ଯଦି ସୁବିଧା ମିଳିବ, ମୋର ଇଚ୍ଛା ହେଉଛି ଆଜି ଦହି କ'ଣ ବିରି ବରା ଥଣ୍ଡା ହେଇଯାଇଥିବ, ସେଇ ଯୋଉ ତାରିଖଟି ଯୋଉଟା ଆମର ଅପ୍ରେଲ ମାସ 7 ତାରିଖ, ଯଦି ଏମିତି କେବେ ବହି କ'ଣ ବରା ଦିବସ, ଯଦି ଢେଙ୍କାନାଳ ବରା ଦିବସ ଯଦି କେବେ ସୁଯୋଗ ମିଳିବ ଅପ୍ରେଲ 7 ତାରିଖକୁ ଆସିବା ପାଇଁ, ଯଦି ଆପଣମାନଙ୍କର ସୌଭାଗ୍ୟ ମୋତେ ପ୍ରାପ୍ତ ହେବ, ଆସିବି ଟିକେ ଆପଣଙ୍କର ଇଏ ଯୋଉ ବିରି ବରା ଖାଇବା ପାଇଁ ଏବଂ ଆପଣମାନଙ୍କ ସହିତ ମିଶିବା ପାଇଁ। ଯାହା ବି ହେଉ, ଆମ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଉଛନ୍ତି ଏଠି ଚାଷୀମାନଙ୍କ ପାଇଁ। ଇଏ ମା ଲକ୍ଷ୍ମୀଙ୍କର ପବିତ୍ର ଭୂମିରେ ଏଠି ସବୁଠାରୁ ଭଲ ଚାଷ ହୁଏ, ଧାନ ଚାଷ ବି ହୁଏ। ମା ଲକ୍ଷ୍ମୀ ସେଇଥିପାଇଁ ବୋଧହୁଏ ଏଇଠି ସବୁବେଳେ ବର୍ଷର ଅଧିକାଂଶ ସମୟରେ ବିରାଜମାନ ହେଉଛନ୍ତି, ଆପଣମାନଙ୍କୁ ଯଶସ୍ୱୀ କରାଉଛନ୍ତି। ଏବଂ ଚାଷୀମାନଙ୍କର ଦୁଃଖ ଯାହା ବି ଅଛି, ଆଜି ସାରା ଓଡ଼ିଶାରେ ଚାଷୀ ମଧ୍ୟ ଅନେକ ସମୟରେ ଦୁଃଖ ପାଇଛନ୍ତି। ତାଙ୍କର ଉତ୍ପାଦିତ ଟଙ୍କା ଆପଣମାନେ ତାଠାରୁ ଅଧିକ ଦେବା ପାଇଁ, ବୋନସ୍ ନେବା ପାଇଁ ଅନୁରୋଧ କରିଥିଲେ ଏବଂ ଗତ ସରକାର ମଧ୍ୟ 2016 ମସିହାରେ ଦାବି କରିଥିଲେ, ମାନେ ଘୋଷଣା କରିଥିଲେ ଯେ ବୋନସ୍ 100 ଟଙ୍କା ଦେବେ ବୋଲି ବରଗଡ଼ର ସୋହେଲା ଠାରେ। 8 ବର୍ଷ ପରେ, 9 ବର୍ଷ ଇଏ ଚାଲିଛି, 100 ଟଙ୍କା ଦେବା ବଦଳରେ ପୂର୍ବ ସରକାର ଗୋଟିଏ ଟଙ୍କା ବି ଦେଲେ ନାହିଁ। କିନ୍ତୁ ଆମ ସରକାର ଆସିବାର ଗୋଟିଏ ଦିନ ପରେ ହିଁ କ୍ୟାବିନେଟରେ ମୁଁ ଘୋଷଣା କରିଲି, ମିଟିଂରେ ପାସ୍ ହେଲା ଯେ ଆମେ ପର କୁଇଣ୍ଟାଲରେ 800 ଟଙ୍କା ପ୍ରତି ଚାଷୀକୁ ଦେବୁ, 800 ଟଙ୍କା ଦେବୁ। ସେ 100 ଟଙ୍କା ଦେଇପାରିଲେ ନାହିଁ, ଆମେ ପର କୁଇଣ୍ଟାଲରେ 800 ଟଙ୍କା ଦେବୁ। ଧାନର ମୂଲ୍ୟ ହେବ ଚାଷୀମାନଙ୍କର ପାଇଁ 3100 ଟଙ୍କା, 3100 ଟଙ୍କା। ଆଉ ତାହା ଆଗାମୀ କିଛି ଦିନ ପରେ କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଜଣେ ଯଦି 50 କୁଇଣ୍ଟାଲ ଧାନ ଦେବ, ବୋନସ୍ ଆକାରରେ ଏକ୍ସଟ୍ରା ପାଇବ 40,000 ଟଙ୍କା, ଗୋଟିଏ ଚାଷୀ ପାଇବ, ଇଏ ବୋନସ୍ ଆକାରରେ ପାଇବ। ଇଏ ଆମ ସରକାର ଆଜି ଚାଷୀଙ୍କ ପାଇଁ ଆଜି ଇଏ ଯୋଜନା କରିକିରି ଆପଣମାନଙ୍କ ପାଖରେ ଆଜି ଦେବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କୁ ଶେଷରେ ମୁଁ ଏକଥା କହିବା ପାଇଁ ଚାହିଁବି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ବିକାଶ ଉପରେ ଅନେକ ଆଜି ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଭାରତ ବର୍ଷର ବିକାଶ ଯେତେବେଳେ ହେବ, ସେତେବେଳେ ଭାରତର ପୂର୍ବୋଦୟ ଇଏ ର ବିକାଶ ହେଇଥିବ ଏବଂ ପୂର୍ବୋଦୟ ହେଉଛି ଓଡ଼ିଶା। ଏ କଥାକୁ ସେ ବାରମ୍ବାର ଉଲ୍ଲେଖ ମଧ୍ୟ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ କେବଳ ଏଠି ଯଶସ୍ୱୀ କରାଇବା ପାଇଁ ମା ଲକ୍ଷ୍ମୀ ଏଠି ଆବାହନ ସବୁବେଳେ ହେଇଥାନ୍ତି ପ୍ରତି ଲକ୍ଷ୍ମୀ ପୂଜାରେ ଏବଂ ପ୍ରତି ମୁହୂର୍ତ୍ତରେ। ଠିକ ସେମିତି ଭାବରେ ମା ସରସ୍ୱତୀ କେମିତି ଢେଙ୍କାନାଳ ରହିବ, ଢେଙ୍କାନାଳରେ ବିରାଜମାନ ହେବେ, ଓଡ଼ିଶାରେ ବିରାଜମାନ ହେବେ, ଆଉ ସେଇଥିପାଇଁ ମଧ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀ ଏଠି ସରସ୍ୱତୀଙ୍କୁ ପଠାଇବା ପାଇଁ ଯାଇ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି ଶିକ୍ଷା ବିଭାଗର ଦାୟିତ୍ୱ ମଧ୍ୟ ପ୍ରଦାନ କରିଛନ୍ତି। ଇଏ ଆମର ପରମ ସୌଭାଗ୍ୟ। ଆଜି ଢେଙ୍କାନାଳ କେବଳ ନୁହଁ, ସାରା ଓଡ଼ିଶାରେ ଆଜି ଆମେ ସମସ୍ତେ ଗୌରବାନ୍ୱିତ ହେଇଛନ୍ତି। ଜଣେ ଆଜି ଉଜ୍ଜଳା ମ୍ୟାନ୍ ହିସାବରେ ପ୍ରସିଦ୍ଧି ଲାଭ କରିଥିବା ଆମର ସେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମର ସେଇ ମୁକୁ ଭାଇ, ପ୍ରିୟ ମୁକୁ ଭାଇ। ଏଣୁ ନିଶ୍ଚିତ ଭାବରେ ଇଏ ଢେଙ୍କାନାଳ ଆଜି ଅତି ପବିତ୍ର ଭୂମି ଅଛି। ମୁଁ ଶେଷରେ ଆପଣମାନଙ୍କୁ ଏଠି କହିବା ପାଇଁ ଚାହେଁ ଯେ ଆଗାମୀ 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଓଡ଼ିଶା ପ୍ରଦେଶ ଗଠନର ଶତବର୍ଷ ପାଳନ କରାଯିବ। ମହାପ୍ରଭୁ ଜଗନ୍ନାଥଙ୍କର 22 ପାବଛ ଚଢ଼ିଲା ପରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳେ, ପୁଣ୍ୟ ଅର୍ଜନ କରିବାର ସୁଯୋଗ ମିଳେ। ଆଉ ସେହି ଅବସରରେ ଓଡ଼ିଶାର ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ 2036 ମସିହା ଆମ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟ। ଆଉ ସେଇଥିପାଇଁ ଏ 5 ବର୍ଷ ଆଜି ଆମକୁ ଦାୟିତ୍ୱ ଦିଆହେଇଛି ଓଡ଼ିଶାର ବିକାଶକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ। 22 ପାବଚରୁ ଇଏ ଗୋଟିଏ ପରେ ଗୋଟିଏ ପାବଚ ଚଢ଼ି 2036 ମସିହାରେ ସମୃଦ୍ଧ ଓଡ଼ିଶା ଗଠନ ହେବ ଏବଂ ତାପରେ ମୋଦିଜୀଙ୍କର ଯେଉଁ ସଂକଳ୍ପ ଅଛି 2047 ମସିହାରେ ବିକଶିତ ଭାରତ ଗଠନ କରିବା ପାଇଁ, ଆଉ ସେ ସମୟରେ ଏ ଓଡ଼ିଶା ହେବ ବିକଶିତ ଓଡ଼ିଶା, ଏ ଓଡ଼ିଶା ହେବ ସୁନାର ଓଡ଼ିଶା। ଆଉ ସେଇଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କୁ ସହଯୋଗ ମାଗିବି ଏବଂ ଆମକୁ ବିକାଶକୁ ସେଇ ଅନୁପାତରେ ଆଗକୁ ନେବା ପାଇଁ ପଡ଼ିବ। ମୋର ଦୃଢ଼ ବିଶ୍ୱାସ ଅଛି, ଯେତେବେଳେ ବିକଶିତଙ୍କର ସେଇ ସଂକଳ୍ପକୁ ଆମେ ସମସ୍ତେ ମିଶିକରି ସାକାର କରିବା, ପ୍ରତ୍ୟେକ ଜିଲ୍ଲାବାସୀଙ୍କର, ପ୍ରତ୍ୟେକ ବ୍ୟକ୍ତିଙ୍କର ଇଏ ଗୋଟିଏ ଗୋଟିଏ ସଂକଳ୍ପ ଆମକୁ ଆଗାମୀ ଦିନରେ ବହୁତ ଆଗକୁ ନେବ। ମା ଲକ୍ଷ୍ମୀ ଆମକୁ ଯଶସ୍ୱୀ କରେଇବେ। ଯେମିତି କହନ୍ତି, ଗୋପ ଦୋପ ଧନ ଲକ୍ଷ୍ମୀ ପରିପୂର୍ଣ୍ଣ ହେଇଯାଉ ବୋଲି, ମୁଁ ସେଇ କଥାରେ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରିବି। ଇଏ ଢେଙ୍କାନାଳବାସୀ ଆଜି ଯଶସ୍ୱୀ ହୁଅନ୍ତୁ, ସମସ୍ତେ ଧନୀ ହେଇଯାଆନ୍ତୁ ଏବଂ ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ଏ କଥା କହିକରି ଆଜି ଏ ଯେଉଁ ଆମର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୟନ୍ତୀ ବା ହୀରକ ଜୟନ୍ତୀ ଯେଉଁ କରାଯାଉଛି 2024 ମସିହାର, ଇଏ ଯେଉଁ ଆମର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମହାବୀର ବଜାର ଆଜି ଆମକୁ ସୁଯୋଗ ଦେଲେ ଏଭଳି ଏକ ହୀରକ ଜୟନ୍ତୀ ଶୁଭ ଅବସରରେ। ଏବଂ ନିଶ୍ଚିତ ଭାବରେ ମୁଁ ଆଜି ଆପଣମାନଙ୍କୁ, ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ, ଆମର ଯିଏ ଆମର ରହିଲେ ସଭାପତି ଏବଂ ଆମର ସମ୍ପାଦକ, ମୁଁ ସମସ୍ତଙ୍କୁ, ଆମର ଯେଉଁ ସଭାପତି ରହିଲେ ଦୀପକ ପ୍ରସାଦ ପଟ୍ଟନାୟକ ମହାଶୟ ଏବଂ ସମ୍ପାଦକ ଜ୍ଞାନେନ୍ଦ୍ର ବେହେରା, ସମସ୍ତ ସଦସ୍ୟ ବୃନ୍ଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଆଜି ଉପସ୍ଥିତ ଥିବା ସମସ୍ତ ମୋର ଇଏ ଢେଙ୍କାନାଳବାସୀଙ୍କୁ ପୁନର୍ବାର ଆଉଥରେ ମୋର ନମସ୍କାର ଜଣାଉଛି, ଧନ୍ୟବାଦ ଦେଉଛି ଆପଣମାନେ ସମସ୍ତେ ମୋ କଥାକୁ ଶୁଣିଥିବାରୁ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।